ଜୁଗାପଦର ଡଙ୍ଗରରେ କାର୍ଯ୍ୟ କରୁଥିବା ବେଳେ ବଜ୍ରପାତରେ ଦୁଇ ଗୁରୁତର, ଜଣେ ମୃତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆଗୁଳ ପଞ୍ଚାୟତର ଜୁଗାପଦର ଗାଁର କିଛି କର୍ମଜୀବୀ କାର୍ଯ୍ୟ କରିବାକୁ ଯାଇଥିବା ସମୟରେ ହଠାତ୍ ମେଘ ଆସିଥିଲା। ପରେ ପରେ ଭୟଙ୍କର ବଜ୍ରପାତ ହେବାରୁ କର୍ମଜୀବୀଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଅବସ୍ଥାରେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଖବର ଜଣାପଡ଼ିଛି। ସୂଚନା ଅନୁସାରେ ଜୁଗାପଦର ଗାଁର 3 ଜଣ କୃଷି କାର୍ଯ୍ୟ କରିବାକୁ ଯାଇଥିଲେ। ଅପରାହ୍ନ 2ଟା ସମୟରେ ଅଚାନକ ପାଗ ପରିବର୍ତ୍ତନ ସହିତ ଘନ ଘନ ବଜ୍ରପାତ ହୋଇଥିଲା। ଅନ୍ୟ ଉପାୟ ନ ପାଇ ଏହି କୃଷିଜୀବୀ ଫେରିଆସିଥିବା ସମୟରେ ଏକ ଭୟାନକ ବଜ୍ରପାତ ଘଟିଥିଲା। ଏହାର ପ୍ରଭାବରେ ସମସ୍ତେ ଆଘାତପ୍ରାପ୍ତ ହୋଇ ଟଳି ପଡ଼ିଥିଲେ। ପରେ କିଛି ଲୋକ ଏମାନଙ୍କୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବାର ବ୍ୟବସ୍ଥା କରିଥିଲେ। ହସ୍ପିଟାଲରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିବା ସହିତ ଅନ୍ୟମାନଙ୍କୁ ପ୍ରାଥମିକ ଚିକିତ୍ସା କରିଥିଲେ। କୁନ୍ତି ଓ ଡିକର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ସ୍ଥାନୀୟ ବିଷମ କଟକ ହସ୍ପିଟାଲକୁ ପଠାଯାଇଥିବା ସ୍ୱାସ୍ଥ୍ୟକେନ୍ଦ୍ର ନିକଟରୁ ପ୍ରକାଶ ହୋଇଛି। ସେହିପରି ଛେଲିଆନାଳ ଗାଁରେ ଜଣଙ୍କୁ ବଜ୍ରପାତର ଆଘାତ ଲାଗିଥିବା ଶୁଣିବାକୁ ମିଳିଛି। ଏହି ଅବସରରେ ସ୍ଥାନୀୟ ବିଜେପି ନେତା ରାମଚନ୍ଦ୍ର ବେହେରା, ବିଜେଡି ନେତା ରତନଲାଲ ଜୈନ ଓ ପୂର୍ଣ୍ଣଚନ୍ଦ୍ର ଗୌଡ଼ ମୁନିଗୁଡ଼ା ହସ୍ପିଟାଲରେ ପହଞ୍ଚି ଆଘାତପ୍ରାପ୍ତ କର୍ମଜୀବୀମାନଙ୍କ ଚିକିତ୍ସା ପାଇଁ ସହଯୋଗ କରିବା ସହିତ ପରିବାରବର୍ଗଙ୍କୁ ଆଶ୍ୱାସନା ଦେଉଥିବା ଖବର ମିଳିଥିଲା। ସେପଟେ ମୁନିଗୁଡ଼ା ବ୍ଲକରେ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ଅଦିନିଆ ବର୍ଷା ପବନ ସହିତ ବଜ୍ରପାତ ଘଟି ଅନେକ କୃଷିଜୀବୀ ଗୋପାଳଙ୍କ ଜୀବନ ଯାଉଛି। ଅନେକ ଗାଈ ଗୋରୁ, ମଇଁଷି ଓ ଗୃହପାଳିତ ପ୍ରାଣୀଙ୍କର ଜୀବନ ମଧ୍ୟ ହାନି ଘଟୁଥିବା ଜଣାପଡ଼ିଛି। ବଜ୍ରପାତରେ ମୃତ୍ୟୁ ହୋଇଥିବା ନିଦ୍ରାଙ୍କର ଶବ ବ୍ୟବଚ୍ଛେଦ ପରେ ହସ୍ତାନ୍ତର କରାଯିବ ବୋଲି ହସ୍ପିଟାଲ ତରଫରୁ ସୂଚନା ମିଳିଛି। ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚିବା ପରେ ଏହିଭଳି ଘଟଣା ଏହି ବ୍ଲକରେ ବାରମ୍ବାର ଘଟୁଥିଲେ ମଧ୍ୟ ଏଥିନିମନ୍ତେ ଚିକିତ୍ସା ବ୍ୟବସ୍ଥା ଓ ଆବଶ୍ୟକୀୟ ଡାକ୍ତର ନଥିବା ବଡ଼ ବିଡ଼ମ୍ବନାର ବିଷୟ ବୋଲି ବୁଦ୍ଧିଜୀବୀମାନେ ଚର୍ଚ୍ଚା କରୁଛନ୍ତି। ମୃତକଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ରାୟଗଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, ଏମ୍ବିଟିଭି।